ନମସ୍କାର, ମୁଁ ମୋହନ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଯାହାର ନାଁ ହେଉଛି ସାହୁ ଟ୍ରାଭେଲର। ଆଉ ବାକି ମୁଁ ଆଜିର ଯେଉଁ ବ୍ଲଗ୍ଟା ଆଜି ମୁଁ ନେଇ ଆସିଛି ଆପଣଙ୍କୁ ଅଷ୍ଟଶମ୍ଭୁ ଟେମ୍ପଲ୍। ଆପଣ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ଏଇଟା ଜଗତସିଂହପୁର ଜିଲ୍ଲାରେ ଆସୁଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଦେଖନ୍ତୁ ଏବେ ଅଷ୍ଟଶମ୍ଭୁ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆମେ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଗଲା ପରେ ଜାଣିବା ଆଉ ପୁରା ଦେଖିବା, ଦର୍ଶନ କରିବା, ଠାକୁରଙ୍କର ଦର୍ଶନ କରିବା, ବାବାଙ୍କର ଦର୍ଶନ କରିବା। ବାକି ଏଠିକାର ପୌରାଣିକ କଥା ଆଉ ୟାର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଭିତରକୁ ଗଲା ପରେ ଜଣେଇବି। ବାକି ଆମେ ଏଠିକାର ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ କଥା ହେବା, ତାଙ୍କଠୁ ଜାଣିବା ଡିଟେଲ୍, ସେ ଡିଟେଲ୍ କହିବେ ଏଠିକାର କ'ଣ ଅଛି, ତାଙ୍କର କିମ୍ବଦନ୍ତୀ କ'ଣ। ଆଉ ଲେଟ୍ କରିବାନି, ଆଉ ଚାଲ ଦର୍ଶନ କରିବା। ଅଷ୍ଟଶମ୍ଭୁ ମନ୍ଦିର ଜଗତସିଂହପୁର ଜିଲ୍ଲାର ହାଜିପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ଏକ ପ୍ରାଚୀନ ଓ ପବିତ୍ର ଶିବ ମନ୍ଦିର ଅଟେ। ଏହି ମନ୍ଦିର ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଧାର୍ମିକ ଚେତନା ସହ ଗଭୀର ଭାବରେ ଜଡ଼ିତ। ମୁଖ୍ୟତଃ ଏଠାରେ 8ଟି ଶିବଲିଙ୍ଗ ପୂଜା ପାଉଛନ୍ତି, ଯେଉଁଥିରେ ପ୍ରତ୍ୟେକ ଲିଙ୍ଗର ନିଜର ଏକ ଐତିହାସିକ ଗାଥା ଓ ଗୁରୁତ୍ୱ ରହିଛି। ତେବେ ଏହି ମନ୍ଦିର କିମ୍ବଦନ୍ତୀ ଆସୁ ଜାଣିବା ଏଠାକାର ପୂଜକଙ୍କ ଠାରୁ।
ଇଏ କଦମ୍ବ ଗଛ ମୂଳରୁ ବାହାରିଥିଲେ, ବୁଝିପାରିଲେ? ପଞ୍ଚୁ ପାଣ୍ଡବମାନେ ଅଷ୍ଟଶମ୍ଭୁକୁ ସ୍ଥାପନା କରିଥିଲେ। ଅର୍ଜୁନ ଘାଟ ଅଛି ଧ୍ୟାନପଦ ଆଗରେ, ଅଛି, ପଞ୍ଚ ପୀଠ ସେଠି, ତା ଆଗକୁ ଆଉ ଗୋଟେ ଅର୍ଜୁନ ଘାଟ ବୋଲିକି ଅଛି।
ପଞ୍ଚପୀଠ ଆଚ୍ଛା।
ସେଠି ପଞ୍ଚସଖା ମାନେ ପାରି ହେଇକି ଆସିଥିଲେ, ପାରି ହେଇକି ଧ୍ୟାନକୁଦରେ ଧ୍ୟାନ କରିଥିଲେ।
ଆଜ୍ଞା।
ବୁଝିପାରିଲେ? ଧ୍ୟାନ କରିକି ସେ ପ୍ରଭୁଙ୍କୁ ସେଠି ଧ୍ୟାନ କରିଥିଲେ ପଞ୍ଚପାଣ୍ଡବମାନେ। ଯେତେବେଳେ ଉଠିକି ଯିବେ,
ହଁ,
ଧ୍ୟାନ କରିସାରିକି ଯିବା ପାଇଁକା ବାହାରିଲେ, ସେଠି ଶିବଲିଙ୍ଗକୁ ଦର୍ଶନ କରିକି ଯିବା ପାଇଁକି ପଡ଼ିବ। ତେଣୁକରି ସେ ଅଷ୍ଟଶମ୍ଭୁକୁ ସ୍ଥାପନା କଲେ।
ଆଜ୍ଞା।
ବୁଝିପାରିଲେ? ବାହାରେ କେଉଁ କେଉଁମାନେ ସ୍ଥାପନା କରିଥିଲେ ଅଷ୍ଟଶମ୍ଭୁକୁ, ସେମାନଙ୍କର ମରା ହେଇକି ଲେଖା ହେଇକି। ସେଠୁ କ'ଣ କଲେ ନା, ପଞ୍ଚୁପାଣ୍ଡବମାନେ ଅଷ୍ଟଶମ୍ଭୁକୁ ସ୍ଥାପନା କଲେ।
ଆଜ୍ଞା।
ସେଠୁ ପୂଜା କରିକି ଦର୍ଶନ କରିକି ସେଠୁ ଯାଇଥିଲେ। ଇଏ କଦମ୍ବେଶ୍ୱର ମହାଦେବ ପାତାଳପୁଟା, ଇଏ କଦମ୍ବ ଗଛ ମୂଳରୁ ବାହାରିଥିଲେ। ତାଙ୍କର ବହୁ ମହିମା। ଅଷ୍ଟଶମ୍ଭୁଙ୍କ ଦୟାରୁ ଅଷ୍ଟଶମ୍ଭୁ ସେଠି ରହିଲେ, ଏଠି କଦମ୍ବେଶ୍ୱର ରହିଲେ। ଏ ପାତାଳପୁଟା ମହାଦେବ, ଯାହାର ପିଲାପିଲି ହେଉନି, ଯାହାର ବାହାଘର ହେଉନି, ଯାହାର ମୁଣ୍ଡ ଖରାପ ଆଉ ଦେହ ମୁଣ୍ଡ ଖରାପ, ଏମାନଙ୍କର ଏ ପାଦୁକରେ ଆସିକି ଗାଧେଇକି ପୂଜା କରିକି ମାନସିକ କରି ଗୁଆ ନଡ଼ିଆ ବସେଇକି ଗଲେ ତାଙ୍କ କାମ ହେଇଯାଏ ପ୍ରଭୁଙ୍କ ଦୟାରୁ। ଯେଉଁମାନଙ୍କର ବିବାହର ହେଇପାରୁନି, ଝିଅମାନଙ୍କର ପୁଅମାନଙ୍କର, ସେମାନେ ଆସିକି ଏଠି ଠାକୁରଙ୍କ ପାଖରେ ବିବାହର ଗୁଆ ନଡ଼ିଆ ବସେଇଲେ, ପାଦୁକରେ ଗାଧେଇଲେ ବିବାହର ହେଇଯାଏ। ଯେଉଁମାନଙ୍କର ସନ୍ତାନ ହେଉନାହିଁ ପ୍ରଭୁଙ୍କ ଦୟାରୁ, ସେମାନେ ଏପଟେ ପାଦୁକରେ ଗାଧେଇଲେ, ଗୁଆ ନଡ଼ିଆ ବସେଇ ଗଲେ ସେମାନଙ୍କର ହେଇଯାଏ। ଏମିତି ବହୁ ଲୋକଙ୍କର କାର୍ଯ୍ୟ ପ୍ରଭୁ କରେଇ ଦେଇଛନ୍ତି। କିଛି ତା ଦେହରେ ନାହିଁ ଯେ କି ପ୍ରଭୁ କାହା କଥା ମାନେ ମନା ନାହିଁ ତାଙ୍କର, ଯେ କି ସବୁବେଳ ପାଇଁକା ତାଙ୍କର ସେ ସମସ୍ତଙ୍କ ଭକ୍ତମାନଙ୍କ ପାଇଁକା ଅନେଇ ବଇଛନ୍ତି। ବୁଝିପାରିଲେ? ଆଉ ଜାଗରରେ ମହାଦୀପ ଉଠେ ପ୍ରଭୁଙ୍କର, ତାପରେ ଜଳାଶୟ ହେଇଯାଆନ୍ତି, ଶ୍ରାବଣ ମାସରେ ଏବେ କାଉଡ଼ିଆଙ୍କର ଭିଡ଼ ଥିଲା ଗଲା
ହଁ।
ପାଳିରେ। ତାପରେ ସଂକ୍ରାନ୍ତି ଲୋକ ସବୁ ଶନିବାର ସୋମବାର ଲୋକ ଅଛନ୍ତି, ବହୁ ଆଡ଼ୁ ବହୁ ଲୋକ ଆସନ୍ତି ପ୍ରଭୁଙ୍କ ପାଖକୁ। ଅଷ୍ଟଶମ୍ଭୁ ଦୟାରୁ, କଦମ୍ବେଶ୍ୱର ଦୟାରୁ ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି।
ଆଜ୍ଞା।
ତେଣୁକରି ପ୍ରଭୁ କଦମ୍ବେଶ୍ୱର ସେଠି ଅଷ୍ଟଶମ୍ଭୁ, ମା ଛିନ୍ନମସ୍ତା ଦକ୍ଷିଣକାଳୀ ଅମ୍ବିକା ବସିଛନ୍ତି ସେପଟେ, ପଞ୍ଚମୁଖୀ ହନୁମାନ ଅଛନ୍ତି, ନବଗ୍ରହ ଅଛନ୍ତି, ବାସଦେବତା ଗଣେଶ କାର୍ତ୍ତିକ ଅଛନ୍ତି, ପାର୍ବତୀ ମା ଅଛନ୍ତି।
ହୁଁ ହୁଁ।
ଏଇସବୁ ଏ ଅଷ୍ଟଶମ୍ଭୁ ପୀଠରେ ଏମାନେ ଆବିର୍ଭାବ ଅଛନ୍ତି।
ଅଷ୍ଟଶମ୍ଭୁ ଏ ହେଉଛି ପ୍ରାଚୀନ ପୁରାତନ ମନ୍ଦିର। ଏ ମନ୍ଦିରର ମହିମା ତ ଅନେକ ଅଛି। ବହୁ ଲୋକ ଏଠାକୁ ଆସନ୍ତି, ତାଙ୍କର ମନସ୍କାମନା ପ୍ରଭୁ ପୂରଣ କରନ୍ତି। ଯେମିତି ଗୋରଖନାଥ ହେଉଛି ବିଭୂତି କ୍ଷେତ୍ର, ସେମିତି ପାଦୁକ କ୍ଷେତ୍ର କହିଲେ କଦମ୍ବେଶ୍ୱର ମହାଦେବଙ୍କୁ ବୁଝାଏ ବା ଅଷ୍ଟଶମ୍ଭୁଙ୍କୁ ବୁଝାଏ। ଏଠି ପାଣ୍ଡବମାନେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ 8ଟି ଲିଙ୍ଗ ସ୍ଥାପନ କରିଥିଲେ, ଯାହାକୁ ଅଷ୍ଟଶମ୍ଭୁ ନାମରେ ନାମିତ କରାଗଲା। ତା ପୂର୍ବରୁ ତାଙ୍କର ନାଁ କଦମ୍ବେଶ୍ୱର ଥିଲା। ପ୍ରତ୍ୟେକ ଦିନ ଗୋଟିଏ ଗାଈ ଏଠାକୁ ଆସେ ଚରିବା ପାଇଁ। ଏଠି ଗୋଟେ କଦମ ଗଛ ମୂଳରେ ଗାଈ ଫେରିଲା ସମୟରେ ଠିଆ ହେଇ ତା ଚିରରୁ ସମସ୍ତ କ୍ଷୀର ଝରିଯାଏ। ତାର ମାଲିକ ଦିନେ ଆସି ଦେଖେ ଯେ ଗାଈ ସବୁଦିନ କ୍ଷୀର, ଗାଈ ତ ଚରିବା ପାଇଁ ଯାଉଛି, କ୍ଷୀର କ'ଣ ପାଇଁ ଦେଉନାହିଁ। ଆସି ଦେଖିଲା ବେଳକୁ କଦମେଶ୍ୱର ଏ କଦମ ଗଛ ମୂଳରେ ଚିରରୁ ମନକୁ ମନ କ୍ଷୀର ଝରିଯାଉଛି। ତାପରେ ସ୍ୱପ୍ନାଦେଶ ହେଲା, ପ୍ରଭୁଙ୍କୁ ଏଇଠୁ ପାତାଳ ଫୁଟା ମହାଦେବ ଉଦ୍ଧାର ହେଇଥିଲେ କଦମେଶ୍ୱର। ପାଣ୍ଡବମାନେ ଏହାକୁ ଅଷ୍ଟଶମ୍ଭୁ ରୂପରେ ପୁଣି 8ଟି ଲିଙ୍ଗ ସ୍ଥାପନା କଲେ। ଯେଉଁ ଲୋକ ଯେକୌଣସି ମାନସିକ ନେଇକି ଆସୁ, ପ୍ରାୟତଃ ସଂକ୍ରାନ୍ତି ଦେଖନ୍ତୁ, ପୂର୍ଣ୍ଣିମା ଦେଖନ୍ତୁ, ବହୁ ସ୍ତ୍ରୀ ଲୋକ ଯାହାର ଜନ୍ମରୁ ମାନେ ବିବାହ ପରେ 15 ବର୍ଷ 17 ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ନାହିଁ, ସେମାନେ ଆସି ଏଠି ସ୍ନାନ କରି ପ୍ରଭୁଙ୍କର ପାଦୁକ ପାଇ ସନ୍ତାନ ଲାଭ କରିଛନ୍ତି। ଯିଏ ଯେକୌଣସି ରୋଗରୁ ମୁକ୍ତି, କୌଣସି ପେଟ ବେମାରୀ ହଉ ବା ହାର୍ଟ ବେମାରୀ ହଉ, ସେଇ ପାଦୁକରେ କେତେ ଅସାଧ୍ୟ ରୋଗ ଭଲ ହେଇଛି। ପ୍ରଭୁଙ୍କର ମହିମା ତ କହିଲେ କେବେ ସରିବ ନାହିଁ।
ଆଜ୍ଞା।
ପଞ୍ଚସଖା ପଞ୍ଚ ମହାପୁରୁଷମାନେ ଏଠାରେ ଧ୍ୟାନ କରୁଥିଲେ ଧ୍ୟାନ ପୀଠରେ। ଅଚ୍ୟୁତାନନ୍ଦ ତାଙ୍କର ଧ୍ୟାନ ବଳରେ ତାଙ୍କ ମାଆଙ୍କୁ ରଥଯାତ୍ରା ଏଇଠି ଦର୍ଶନ କରିଥିଲେ ଧ୍ୟାନକୁଦରେ ଜଗନ୍ନାଥଙ୍କର। ସେଥିପାଇଁ ଆମର ଜଗନ୍ନାଥ ମନ୍ଦିରଟି ଆପଣ ଗଲେ ଦେଖିବେ ରଥ ସଦୃଶ ମନ୍ଦିର। କୌଣସି ମନ୍ଦିରରେ ଚକ ନାହିଁ, କିନ୍ତୁ ଧ୍ୟାନକୁ ଜଗନ୍ନାଥ ମନ୍ଦିରରେ ଚକ ଅଛି।
ହୁଁ ହୁଁ।
କାହିଁକି ନା ଯେହେତୁ ଅଚ୍ୟୁତାନନ୍ଦ ତାଙ୍କ ମାଆଙ୍କୁ ଏଠାରେ ରଥଯାତ୍ରା ଦର୍ଶନ କରାଇଥିଲେ, ସେଥିପାଇଁ ରଥ ସଦୃଶ ମନ୍ଦିର ହେଇଛି। ପଞ୍ଚସଖା ମାନେ ଏଠି ଧ୍ୟାନ କରୁଥିଲେ। ଏଟା ହେଉଛି ଧ୍ୟାନ ପୀଠ ତାଙ୍କର। ସେଠି ମଧ୍ୟ ଗୋଟେ ପ୍ରାଚୀନ ମଠ ଅଛି ଯୋଉଠି ପଞ୍ଚସଖା ମାନେ ରହୁଥିଲେ। ତାପରେ ସାଧୁସନ୍ଥ ରହିଛନ୍ତି, ତାଙ୍କର ସମାଧି ପୀଠ ମଧ୍ୟ ଅଛି। ପଞ୍ଚସଖା ଅମଳର ଆଉ କିଛି ସ୍ମୃତି ନାହିଁ, କେବଳ ଗୋଟେ କୂଅଟେ ଅଛି ସେଠି ମଠରେ, ପୁରୁଣା ମଠରେ ଯୋଉଠି ପଞ୍ଚସଖା ମାନେ ରହୁଥିଲେ। ସେ କୂଅ ଫନ୍ଦ ତ ଆପଣ ଏଡ଼ି ଖଣ୍ଡେ ଫନ୍ଦ ହାତରେ ଉଠେଇ ପାରିବେନି, ଏତେ ଓଜନ ସେ ଫନ୍ଦ। ମାଟି ଫନ୍ଦରେ ସେ କୂଅ ନିର୍ମିତ, ତାକୁ ଘୋଡ଼ାଇ ରଖାହେଇଛି, ପୁରୁଣା ସ୍ମୃତି ସିଏ ଆଜି ଅଛି।
ଏବେ ପର୍ଯ୍ୟନ୍ତ ବି ସେଇଟା?
ହଁ ଅଛି, ସେ କୂଅ ଅଛି। ତ ମଠରେ ତ ରହୁଛନ୍ତି ବାବା ଅର୍ଖିତ ଦାସ, ଆପଣ ସମସ୍ତେ ଜାଣିଥିବେ ବାବାଙ୍କର ତ ବହୁତ ପରିଚିତ ବାବା।
ମୁଁ ତ ଦର୍ଶନ କରିକି ଆସିଗଲି। ଏବେ ଯାଉଛି ମୁଁ ଏଠି ପଞ୍ଚସଖା ମନ୍ଦିର, ତ ସେଇଠିକି ଯିବା, ଦେଖିବା କ'ଣ ଅଛି ସେଠିକାର। ଚାଲ ଦର୍ଶନ କରିବା ପଞ୍ଚସଖା ମନ୍ଦିର। ପ୍ରଥମେ ଆପଣ ଏଣ୍ଟ୍ରି କରୁ କରୁ ଆପଣ ଗରୁଡ଼ ସ୍ତମ୍ଭ ଦେଖିବାକୁ ମିଳିବ। ବାକି ମୁଁ ତ ପହଞ୍ଚି ଯାଇଥିଲି ପଞ୍ଚସଖା ମନ୍ଦିର, ଯେଉଁ ପଞ୍ଚସଖା ଧ୍ୟାନପୀଠ କୁହାଯାଏ ୟାକୁ। ଆଉ ଏଠି ବର୍ତ୍ତମାନ ତ ମନ୍ଦିର ବନ୍ଦ ଅଛି, ବୋଧେ ଖୋଲିବ ତିନିଟା ପରେ ଖୋଲିବ। ତ ତାହେଲେ 3ଟା ପର୍ଯ୍ୟନ୍ତ ରହିପାରିବିନି, କାହିଁକିନା ମୁଁ ଆଉ ଗୋଟେ ଜାଗାକୁ ଯିବାର ଅଛି ପୁଣି। ଆଉ ଆଜି ଗରମ ବହୁତ ହେଉଛି। ଆଉ ମୋ ପଛରେ ଗୋଟେ ଝୁଲଣା ଅଛି, ଗୋଟେ ଝୁଲଣା ଏଠି କାହା ପାଇଁ ମାନେ ସେଇଟା ମୁଁ ଜାଣିନି ଡିଟେଲ୍, ତ ସେଇଟା କହିବାଟା ବି ଠିକ୍ ନୁହଁ।
ମନ୍ଦିର ଦ୍ୱାର ବନ୍ଦ ଅଛି, ଆଉ ଭିତରୁ ତ ଦର୍ଶନ କରିପାରିବିନି ଭିତରେ, ବାକି ବାହାରେ ଯେତିକି ସବୁ ଅଛି ସବୁ ସେଇଟା ଟିକେ ଦେଖେଇ ପାରିବି। ଏଇଠି ଆଉ ଗୋଟେ ଏଇଟା କ'ଣ ଅଛି ଗୋଟେ ଦେଖିବାକୁ ପଡ଼ିବ। ଉପରକୁ ଯାଇ ହେବ କି ନାହିଁ ମୁଁ ଜାଣିନି, ବାକି ଦେଖିବା। ତିନି ପାଦ ଥିବ ଏଇଟା ନା ନାହିଁ? ଆଚ୍ଛା, ଯେଉଁ ସ୍ନାନ ବେଶ କରାହୁଏ ମୋତେ ଲାଗୁଛି ସେଇଟା ଜଗନ୍ନାଥଙ୍କ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ଏଇଠି ବୋଧେ ତାଙ୍କୁ ଗାଧା ହୁଏ, ମୁଁ ଯେତିକି ଅନୁମାନ କରୁଛି। ଏଟାର ପରିବେଶଟା ପୁରା ବଢ଼ିଆ ହେଇଛି। ଆପଣ ଏଠିକି ଧ୍ୟାନ ପୀଠ କୁହାଯାଉଛି, ଆକ୍ଚୁଆଲି ମାନେ ଫିଲିଙ୍ଗସଟା ବି ସେଇଭଳିଆ ଆସୁଛି। ଏଇଠି ବସିକି ଆପଣ ପୁରା ଧ୍ୟାନ କରିପାରିବେ, ଆଉ ପୁରା ଶାନ୍ତ ପରିବେଶ, ବହୁତ କିଛି ଆପଣ ଏଇଠି ନିହାତି ଏଠିକି ଆସିବା ଦରକାର। ବହୁତ ଶାନ୍ତି ପରିବେଶ ପୁରା ଏଇଠି, ବହୁତ ଭଲ ଲାଗିବ ଆପଣଙ୍କୁ। ଭୋଗ ଚାଲିଥିଲା ସରି, ମୁଁ ଭାବୁଥିଲି ମନ୍ଦିର ବନ୍ଦ ଅଛି ବୋଧେ, କାହିଁକିନା ଟାଇମ୍ ତ ହେଇନି, 12ଟା ବାଜିନି, ବର୍ତ୍ତମାନ ପାଇଁ ଟିକେ ଖୋଲା ହେଇଯାଉ, ଟିକେ ଦର୍ଶନ କରିଦେବା ଆଗେ। ଆପଣ ଦେଖନ୍ତୁ, ଏ ମନ୍ଦିରଟା ପୁରା ରଥାକୃତିରେ ବନା ହେଇଛି, ମାନେ ଏମିତି ଓଡ଼ିଶାରେ ଆଉ କେଉଁଠି ବି ନାହିଁ। ଓଡ଼ିଶାରେ କ'ଣ ମାନେ ଭାରତରେ ବି କେଉଁଠି ନାହିଁ। ଦେଖନ୍ତୁ, ରଥ ଚକ ସବୁ ବନା ହେଇଛି। ତ ଏପଟେ 1 2 3 4ଟା ଅଛି, ସେପଟେ ବି 4ଟା ଥିବ। ଆଉ ମୋ ଭାଗ୍ୟ ଭଲ, ନୀତି ଭୋଗ ହେଲା ପରେ 2 ମିନିଟ୍ 3 ମିନିଟ୍ ପାଇଁ ଖୋଲିଲେ, ପୁଣି ବନ୍ଦ କରିଦେଲେ। ଏବେ ଯାଉ ଦର୍ଶନ ହେଇଗଲା। ତ ମୁଁ ଭାବିନଥିଲି ଦର୍ଶନ ହେଇଯିବ ବୋଲି, କାହିଁକିନା ମୁଁ ଫେରିକି ପଳେଇଥାନ୍ତି ଏବେ। ଆଉ ବହୁତ ଭଲ ଲାଗିଲା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ବାକି ଏବେ ଚାଲନ୍ତୁ ଆଉ ଦେଖିବା, ଏଇଠି ମା ବିମଳାଙ୍କ ମନ୍ଦିର ଅଛି, ଆଉ ଏଠି ବି ଗୋଟେ ମନ୍ଦିର ଅଛି ଏପଟେ, ସେଇଟା ଦେଖିବା କ'ଣ। ତ ଚାଲନ୍ତୁ ଆଉ ଯିବା। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ସହିତ ମା ମହାଲକ୍ଷ୍ମୀ ଏବଂ ମା ବିମଳାଙ୍କ ମନ୍ଦିର ବି ଆପଣ ଦର୍ଶନ କରିପାରିବେ। ମୁଁ ତ ଏବେ ଦର୍ଶନ କରିଦେଲି, ଆଉ ଯାହା ହଉ ମାନେ ଯେଉଁ 2 ମିନିଟ୍ 3 ମିନିଟ୍ ପାଇଁ ଖୋଲା ହେଲା, ତ ସେଇଟା ତ ଦର୍ଶନ ହେଇଗଲା ଠାକୁରଙ୍କର। ଆଉ ମା ମହାଲକ୍ଷ୍ମୀଙ୍କର ଦର୍ଶନ ହେଇଗଲା, କିନ୍ତୁ ବିମଳା ମନ୍ଦିର ବନ୍ଦ କରିଦେଇଥିଲେ, ତ ମାଆଙ୍କର ଦର୍ଶନ କରିପାରିଲିନି। ତ ଠିକ୍ ଅଛି, ଆପଣ ଏଠିକି ତ ଆଶା କରୁଛି ମାନେ ଭିଡ଼ିଓ ଥ୍ରୁରେ ଆପଣ ବହୁତ କିଛି ଜାଣିବାକୁ ପାଇଥିବେ। ଆଉ ଆପଣ ଯଦି ଏଠି ଆସିବାକୁ ଚାହୁଁଛନ୍ତି ଅଷ୍ଟଶମ୍ଭୁ ମନ୍ଦିର, ତ ଲୋକେସନ୍ ତ ଜାଣିଲେ, ତ ନିହାତି ଆସନ୍ତୁ। ଆଉ ଅଷ୍ଟଶମ୍ଭୁ ଦର୍ଶନ କଲା ପରେ ପଞ୍ଚସଖା ଧ୍ୟାନ ପୀଠକୁ ଆସନ୍ତୁ, ଏଇଠି ଧ୍ୟାନ କରନ୍ତୁ। ଗୋଟେ କିଛି ନାହିଁ, ମିନିମମ୍ 15 ମିନିଟ୍ ଗୋଟେ ବସନ୍ତୁ, ବହୁତ ମାନେ ଶାନ୍ତି ଲାଗିବ ଆପଣଙ୍କୁ, ଶାନ୍ତି ଏରିଆ, ଆଉ ବହୁତ କିଛି ମାନେ ଆନନ୍ଦ, ଗୋଟେ ଅଲଗା ପ୍ରକାର ଆନନ୍ଦ ଆପଣଙ୍କୁ ଲାଗିବ, କାହିଁକିନା ପୁରା ଶାନ୍ତି ପରିବେଶ ଚାରିଆଡ଼େ। ତ ନିହାତି ଭାବରେ ଆସନ୍ତୁ। କାହିଁକିନା ଏ ଜାଗାର ବହୁତ ଡିମାଣ୍ଡ ଥିଲା, ଯେଉଁଟାକି ବାରମ୍ବାର ମେସେଜ୍ ଆସୁଥିଲା କି ଅଷ୍ଟଶମ୍ଭୁ ମନ୍ଦିର ଟିକେ ବ୍ଲଗ୍ର, ମାନେ ଅଷ୍ଟଶମ୍ଭୁ ମନ୍ଦିରର ଗୋଟେ ବ୍ଲଗ୍ ବନେଇବା ପାଇଁ, ତ ମୁଁ ଆସିଯାଇଛି। ଆଉ ତ ଧନ୍ୟବାଦ ମାନେ ଯେଉଁମାନେ ମୋତେ ସଜେଷ୍ଟ କରିଥିଲେ କି ଏଠିକି ଯିବା ପାଇଁ। ଏ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବାକି ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପୀଠରେ, ନୂଆ ସ୍ଥାନରେ, ୟା ଫିର୍ ଗୋଟେ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ଜୟ ବାବା ଅଷ୍ଟଶମ୍ଭୁ, ଧନ୍ୟବାଦ।